ନମସ୍କାର, ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆଜି ଆମର ଯେଉଁ ଦୁଇ ଜଣ ଅତିଥି ଆସିଛନ୍ତି, ଦୁଇ ଜଣଙ୍କ ଭିତରେ କିଛି କିଛି ସିମିଲାରିଟି ଅଛି। ମାନେ ଦୁଇ ଜଣ ଯାକ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ପିଲାଟି ବେଳୁ ସଙ୍ଗୀତକୁ ଖୁବ୍ ଭଲ ପାଇବା ଦେଇଛନ୍ତି। ଜଣେ ହେଲେ ସଞ୍ଜୁ ମହାନ୍ତି ଆଉ ଜଣେ ହେଲେ ଅଭୟ ମାଲ୍ୟା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କୁ welcome କରିବା ଆଉ ସେମାନଙ୍କ ଠାରୁ ସୁନ୍ଦର ସୁନ୍ଦର ଗୀତ ବି ଶୁଣିବା। ନମସ୍କାର, welcome to ଗପସପ।
ନମସ୍କାର।
ପ୍ରଥମେ କୁହନ୍ତୁ, ଦୁଇ ଜଣ ଯାକ କେମିତି ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ ଅଛୁ, we both are fine.
ଯେତେବେଳେ ସଞ୍ଜୁ ମହାନ୍ତିଙ୍କ ନାଁଟା ଆସେ, ସମସ୍ତେ ଭାବନ୍ତି ଯେ ଗୋଟେ ଧୁମଧଡ଼ାକା ଗୀତ ଥିବ ହିଁ ଥିବ ଆଉ ଗୋଟେ ଆଇଟମ୍ ସଙ୍ଗ ଥିବ ହିଁ ଥିବ। ତ ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର ମାନେ ଆପଣଙ୍କୁ ଆଇଟମ୍ ସଙ୍ଗ ପାଇଁ ଡାକନ୍ତି, ସେତେବେଳେ କ'ଣ ଫିଲ୍ କରନ୍ତି ଆପଣ?
ଆଗରୁ ବହୁତ ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଟିକେ ବୋରିଂ ହେଇଗଲିଣି। ମାନେ ସେଇ ଜୋନ୍ରୁ ମୁଁ ଆଉ ମାନେ ବାହାରକୁ ଆସିବାକୁ ଚାହୁଁଛି, କିନ୍ତୁ ମୋତେ କେହି ଆଣୁନାହାନ୍ତି। ଆକ୍ଚୁଆଲି ମୁଁ ବହୁତ ଭଲ ରୋମାଣ୍ଟିକ୍ ଗୀତ ବି ଆଗରୁ ବହୁତ ସୁନ୍ଦର ସୁନ୍ଦର ଗୀତ ମୁଁ ଗାଇଛି ଆଉ ବହୁତ ଭଲ ଗାଇପାରିବି, ବହୁତ ଭଲ ଗାଇଛି ମଧ୍ୟ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଜୋନ୍ରେ ହିଟ୍ ହେଇଗଲି ଆଇଟମ୍ ନମ୍ବରରେ, ତ ସମସ୍ତେ ଆଇଟମ୍ ନମ୍ବର ହିଁ ଧରେ।
ବେଳେ ବେଳେ ରାଗ ଲାଗେନି, ମୁଁ କାହିଁ ହିଟ୍ ହେଇଥିଲି ଆଇଟମ୍ ନମ୍ବରରେ?
ବହୁତ ରାଗ ଲାଗେ ବେଳେ ବେଳେ ଯେ କାହିଁକି ମୋତେ, ଯେହେତୁ ଅନ୍ୟ ସିଙ୍ଗରମାନଙ୍କୁ ସବୁ ପ୍ରକାର ଭେରାଇଟି ଗୀତ ମିଳୁଛି, କିନ୍ତୁ ମୋତେ ସେଇଟା ମିଳୁନାହିଁ।
ତ ମାନେ ଆପଣଙ୍କ ଠାରୁ ସୁନ୍ଦର ସୁନ୍ଦର ଗୀତ ବି ଶୁଣିବେ।
ସେଥିପାଇଁ ଦୁଃଖ ଲାଗେ।
ଟିକେ ଅଭୟ ବାବୁଙ୍କ ଆଡ଼କୁ ବି ଯିବା। ଯେମିତି ଟିକେ ଦୁଷ୍ଟ ଟିକେ ଚଗଲା ଗୀତରୁ ଆପଣ ଲାଇମଲାଇଟକୁ ଆସିଲେ, ସେବର ଅଭୟ ବାବୁ ଆଉ ଏବ ଭିତରେ କ'ଣ ଫରକ ଆସିଲାଣି?
ସେମିତି ପୁରା ଇକ୍ୱାଲ। ଆଗରୁ ଯେମିତି ଅଭୟ ଥିଲି, ବାସ୍ ଲିଟିଲ ଅଭୟ ଥିଲି, ଟିକେ ବଡ଼ ହେଇଯାଇଛି। ସେଇ ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ଭଲ ପାଇବା ମୋତେ ଏଇ ଜାଗାରେ ପହଞ୍ଚି ପାରିଛି।
ଲୋକମାନେ କହୁଛନ୍ତି ସେ ଗୀତଟା ଟିକେ ଗାଆନ୍ତୁ ତ।
ଡେଫିନେଟଲି, କୌଣସି ଷ୍ଟେଜ୍ ପ୍ରୋଗ୍ରାମ ହଉ କି ମୁଁ ଯୋଉଠି ବି ଯାଏ, ମାନେ କୌଣସି ଷ୍ଟେଜ୍ରେ ଗୀତ ଷ୍ଟାର୍ଟିଂ କରିବା ପୂର୍ବରୁ ମାନେ ସମସ୍ତେ ଚାହାନ୍ତି ଆମର ଢୋ ଟିକେ ହଉ, ଆମର ଢୋ ଗୀତ, ଯେଉଁ ଗୀତ ମୋତେ ଓଡ଼ିଶାରେ ମାଇଲେଜ୍ ଦେଇଥିଲା, ଆଉ ସେ ଗୀତ ପାଇଁ ହିଁ ଆଜି ହିଁ ମୁଁ ଆପଣଙ୍କ ପାଖରେ ପରିଚିତ ହେଇପାରିଛି।
ତ ଆପଣ ରୋମାଣ୍ଟିକ ଗୀତ ଗାଆନ୍ତି ନା ଗାଆନ୍ତି ନାହିଁ?
Yeah, I'm a versatile singer. I would love to sing all types of songs in my voice.
ତ ଗୋଟେ ଆମ ଦର୍ଶକ ପାଇଁ ଗୋଟେ ରୋମାଣ୍ଟିକ ଗୀତ ହେଇଯାଉ।
ପହିଲି ଛୁଆରେ ପ୍ରୀତିର ବାସ୍ନାରେ ନୂଆ ପ୍ରେମ ଦିଶିଲା ଏହି ରାତିରେ, ଅଦିନ ବର୍ଷାରେ ପହିଲି ଛୁଆରେ ନୂଆ ପ୍ରେମ ଦିଶିଲା ଏହି ରାତିରେ, କସ୍ତୁରୀ ପରିକା ଲାଗୁ ତୁ ଦାମିକା, ଜୀବନ ମୋ ତୋ ହାତେ ଲେଖା। The 90s melody.
ଖୁବ ସୁନ୍ଦର ସୁନ୍ଦର, ମାନେ ରୋମାଣ୍ଟିକ। ଆପଣ ଯେମିତି କହିଲେ ସବୁ ପ୍ରକାର ଗୀତ, ସବୁ ଜୋନ୍ର ଗୀତ ଗାଇପାରନ୍ତି। ଆମେ ଆମ ଦର୍ଶକ ବି ଚାହିଁବେ ସବୁ ଜୋନ୍ର ଗୀତ ଆପଣଙ୍କଠୁ ଶୁଣନ୍ତୁ। ସଞ୍ଜୁ, ଯେମିତି ଆମେ କହିଲେ ଆପଣ ରୋମାଣ୍ଟିକ ଗୀତ ବି ଗାଇପାରନ୍ତି, କିନ୍ତୁ ଯେତେବେଳେ ଆମେ କୌଣସି ଫିଲ୍ମ ବା ଦେଖୁଥାଉ, ଯେତେବେଳେ ଗୋଟେ ଆଇଟମ୍ ସଙ୍ଗ ଆସେ, ଆଖି ମୁଜିକି ଲୋକ କହିଦିଅନ୍ତି ଯେ ଏଇଟା ସଞ୍ଜୁ ମହାନ୍ତି। ଗୋଟେ ଆପଣଙ୍କର ଅତି ଚର୍ଚ୍ଚିତ ଗୀତ ହେଇଥିଲା ଚୁନି ତଳେ ବ୍ଲାକ୍ ମନି, ସେ ଗୀତରୁ ପଦେ ଶୁଣିବା ଟିକେ?
ନିଶ୍ଚୟ। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ ଓଜନ ହେଲା ଭାରି, ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି, କଣ ରଖିଛୁ ମଣି ଲୋ କହ, କଣ ରଖିଛୁ ମଣି, ଚୁନି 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 ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି।
ବହୁତ ସୁନ୍ଦର। ଷ୍ଟେଜରେ ଆପଣ ତାହେଲେ ଧୁମ୍ ଡ୍ୟାନ୍ସ କରୁଥିବେ ଗୀତ ଗାଇଲା ବେଳେ?
ନିଶ୍ଚିତ। ଆଉ ମୋର ତ ଡାନ୍ସ ଗୀତ, ମୁଁ ଆଉ କ'ଣ କରିବି? ଷ୍ଟେଜକୁ ଗଲି ମାନେ ସମସ୍ତଙ୍କର ଗୋଟେ ଇଏ ଥାଇକି ସଞ୍ଜୁ ଆସିବ ମାନେ ଷ୍ଟାର୍ଟିଂରୁ ପୁରା ଧୁମଧଡ଼ାକା। ଏମିତିକି ମୋର ଆକ୍ଚୁଆଲି ମୋତେ ରୋମାଣ୍ଟିକ ଗୀତ ଗାଇବାକୁ ବହୁତ ଇଚ୍ଛା ହୁଏ। ମୁଁ ଷ୍ଟାର୍ଟିଂରେ ମୁଁ ଭାବେ
ଜମା ବ୍ୟସ୍ତ ହୁଅନ୍ତୁନି, ଆମ ମଞ୍ଚ ଆପଣଙ୍କୁ ସୁଯୋଗ ଦେବ ଯେ ଆପଣ ରୋମାଣ୍ଟିକ ଗୀତ ଗାଇବେ।
ଶୁଣନ୍ତୁ, ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ମୁଁ ଭାବେ ଯେ ଷ୍ଟାର୍ଟିଂରେ ଏତେ ପୁରୁଣା, ଏତେ ସୁନ୍ଦର ସୁନ୍ଦର ମେଲୋଡିୟସ୍ ଗୀତ ଅଛି, ଗୋଟେ ଗାଇକି ଟିକେ ଶୁଣେଇବି, ତାପରେ ମୋ ଗୀତ ଧୁମଧଡ଼ାକା କାଢୁଛ। କିନ୍ତୁ ଲୋକ ଶୁଣିବାକୁ ନାରାଜ। ଲୋକ ପୁରା ଯାଉ ଯାଉ ଚୁନି ତଳେ black money, twinkle twinkle little star, ଏଇଟା ସେଟା, ମାନେ ଯୋଉଟା ହିଟ୍ ନମ୍ବର ଲୋକ ଆରମ୍ଭ କରନ୍ତି। ତେଣୁ ଆମକୁ ଆଉ ଚାନ୍ସ ହିଁ ମିଳେ ନା ଗାଇବାକୁ।
ଆପଣ ଦୁଇଙ୍କ ଭିତରେ ଗୋଟେ ସିମିଲାରିଟି, ଯେମିତି ମୁଁ ଇଣ୍ଟ୍ରୋ ଷ୍ଟାର୍ଟ କରିଥିଲି, ଆମର ଯେଉଁ ଅତିଥି ଆସିଛନ୍ତି ଦୁଇ ଜଣ ଭିତରେ କିଛି କିଛି ସିମିଲାରିଟି, ମାନେ ଦୁଇ ଜଣ ଯାକ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ଛୁଆଟି ବେଳୁ ମ୍ୟୁଜିକକୁ ଭଲ ପାଇଛନ୍ତି। ଆପଣ ସିଙ୍ଗର ପ୍ରଥମେ ହେଲେ, ତାପରେ ମ୍ୟୁଜିକ୍ ଡିରେକ୍ଟର।
Director.
ହଁ, ତ କେବେଠୁ ଭାବିଲେ ଯେ ହଁ, ମୁଁ ମ୍ୟୁଜିକ୍ ଡିରେକ୍ଟର ହେବି, ନିଜ କମ୍ପୋଜିସନରେ ନିଜେ ଗୀତ ଗାଇବି? ଅଲଗା ମ୍ୟୁଜିକ୍ ଡିରେକ୍ଟରଙ୍କର ସୁଯୋଗ ପାଇଲେନି ବୋଲି ନିଜେ ମ୍ୟୁଜିକ୍ କମ୍ପୋଜିସନ ଷ୍ଟାର୍ଟ କଲେ ନା ଅଲଗା ଆଉ କିଛି ଥିଲା?
ଆକ୍ଚୁଆଲି ଛୋଟବେଳୁ ମାନେ ମ୍ୟୁଜିକକୁ, ମାନେ music is my blood, music is my breath.
ମ୍ୟୁଜିକ୍ ଛଡ଼ା ମୋତେ ଆଉ କିଛି ମୁଁ ଲାଇଫ୍ରେ ଭାବିନି। ଯେହେତୁ ମୋର ଫ୍ୟାମିଲି ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡ, ମୋର ବାପା ଜଣେ legend Dinabandhu Malia, he is the founder of Lord Shiva Bhajan। ଯେହେତୁ ମ୍ୟୁଜିକ୍କୁ ସେ ଡେସ୍କ୍ରାଇବ୍ କରିଥିଲେ ଶିବଙ୍କର ଭଜନ, ତେଣୁକରି ଯେହେତୁ ଘରେ ମ୍ୟୁଜିକ୍ର ଫ୍ୟାମିଲି, ତେଣୁ ମ୍ୟୁଜିକ୍ ସହିତ ମୁଁ ପୁରା ବାଉଣ୍ଡ। ତେଣୁକରି ମ୍ୟୁଜିକ୍ ମାନେ ଯାହାଫଳରେ ଆଜି ଏଇ ହିଁ ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ଆଜି ମୋତେ ଡାକି ଆଣିଛି ମ୍ୟୁଜିକ୍ ଗୋଟେ singer. I was a child singer in my childhood. ସମସ୍ତେ ମୋତେ ଜାଣିଛନ୍ତି ଯେ ଅଭୟ ମଲ୍ୟା ଆମର ଢୋ, ମାନେ ଗୋଟେ ଆମର ଢୋ, ଡିଙ୍ଗି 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 ଡଙ୍ଗ ହେଇ ହେଇ ହୋ, ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ମୁଁ ଟିକେ ବଗୁଲା, କହନ୍ତି ସବୁ ଅଙ୍କଲ ଆଣ୍ଟି, ଦରକାରଠୁ ମୁଁ ବେଶୀ ନଟି। ଆରେ ଯିଏ ଯାହା କହୁଥାଉ, ଆରେ ଯିଏ ଯାହା ଡାକୁଥାଉ, ଆମର ଢୋ, ଆମର ଢୋ। ସେ ଗୀତଟି ଯୋଉ ଗୀତ ମୋତେ ମାଇଲେଜ ଦେଲା।
କେତେ ଚଗଲା, କେତେ ନଟି?
ଚଗଲା ଟିକେ ତ ବେଶୀ ଚଗଲା, ଅଳ୍ପ ଚଗଲା କିନ୍ତୁ ବେଶୀ ଚଗଲା, ମାନେ
ଅଳ୍ପ ଚଗଲା, ବେଶୀ ଚଗଲା, ବୁଝା ପଡ଼ିଲାନି। ମାନେ ଅଳ୍ପ ଚଗଲା, ବେଶୀ ଚଗଲା।
ମାନେ ସେ actually my point of is that ମାନେ ଚଗଲାମି କ'ଣ, ମ୍ୟୁଜିକରେ ରହିକି ଚଗଲାମି କରିବା ଭଲ ଲାଗେ। ଆଫ୍ଟର ଲଙ୍ଗ ଟାଇମ୍ ଆପଣ ଜାଣିଥିବେ, ୱାନ୍ ୱେ ଟ୍ରାଫିକ୍ରେ ମୋ କ୍ୟାରିୟର ଡେବ୍ୟୁ ହେଇଥିଲା ୟଙ୍ଗ ଷ୍ଟାର ହିସାବରେ। I have playback this song with Ritu Pathak, Bollywood singer.
ସାଧାରଣତଃ ଦେଖନ୍ତୁ, ସିଙ୍ଗର ମାନେ ସିଙ୍ଗିଂ ଲାଇନରେ ହିଁ କରିଥାନ୍ତି, ତ ଆପଣ କାହିଁକି ଭାବିଲେ ଯେ ହଁ, ମୁଁ ମ୍ୟୁଜିକ୍ ଡିରେକ୍ଟର ହେବି, ନିଜ କମ୍ପୋଜିସନରେ ଗୀତ ଗାଇବି? ଅଲଗା ମ୍ୟୁଜିକ୍ ଡିରେକ୍ଟର ଠାରୁ ସେଭଳି ସୁଯୋଗ ପାଇଲେନି ବୋଲି କି?
ରାଇଟ୍, ସେଇଟା ଆପଣ ଠିକ୍ କଥା କହିଲେ। ମ୍ୟୁଜିକ୍ ଯେହେତୁ ମୋର ବାଇ ବ୍ଲଡ଼, ତେଣୁ ମ୍ୟୁଜିକ୍କୁ ଛାଡ଼ି ରହିବା ବହୁତ ଇମ୍ପସିବଲ୍। ଯେତେବେଳେ ମୁଁ ୱାନ୍ ୱେ ଟ୍ରାଫିକ୍ ଗାଇଲା ପରେ ଯେତେବେଳେ ମୋର ଗୋଟେ ଫିଲ୍ମ ରିଲିଜ୍ ହେଲା, ତାପରେ ମୁଁ ଭାବିଥିଲି ଯେ ଏଇ ଗୀତଟି ମୋତେ ମାଇଲେଜ୍ ଦେବ। ମାନେ ମୁଁ ତାପରେ ଆଫ୍ଟର this ସଙ୍ଗ ମାନେ ମୁଁ I have got many chances, ମୁଁ ପାଇପାରିବି, ବଟ୍ ସେଇଟା ମୋ ସହିତ ହେଲାନି। ମୁଁ ବହୁତ ଷ୍ଟ୍ରଗଲ୍ସ କଲି ଲାଇଫ୍ରେ, ବହୁତ ଗୁଡ଼ିଏ ଅବଷ୍ଟାକଲ୍ସ ଆସିଲା ମୋ ଲାଇଫ୍ରେ କଣ୍ଟିନ୍ୟୁସଲି। ଯେତେବେଳେ ଷ୍ଟ୍ରଗଲ୍ଟା ମାନେ ମୁଁ ଭାବିଦେଲି ଏଇଟା ମୋତେ ମୋ ଲାଇଫ୍ରେ ଗୋଟେ ମାନେ ମୋର ପାର୍ଟ ହେଇଗଲା, ତେଣୁକରି ମୁଁ ଆଉ ଦୁଃଖ କଲିନି କି ଦୁଃଖରେ ଭାଙ୍ଗି ପଡ଼ିଲିନି। ମୁଁ ନିହାତି ମ୍ୟୁଜିକ୍ କରିବାକୁ ପସନ୍ଦ କଲି। ଆସ୍ତେ ଆସ୍ତେ କିଛି ଗୀତ ମୁଁ ନିଜେ କଲି। ନିଜେ କରି କରି ଫାର୍ଷ୍ଟ ଅଫ୍ ଅଲ୍ ଗୀତ ନିଜେ ଇନଭେଷ୍ଟମେଣ୍ଟ କରି ନିଜେ ଗାଇଲି। ତାପରେ ଗୋଟେ ବ୍ରାଣ୍ଡ, ମୋର ଓନ୍ ପ୍ରଡକ୍ସନ୍ ହାଉସ୍ ଖୋଲିଲି, AM music. ବର୍ତ୍ତମାନ ସେଟା ଫେମସ୍ ମ୍ୟୁଜିକ୍ କମ୍ପାନୀ। ବର୍ତ୍ତମାନ A for Abhay, M for Malia, ମୋର ନିଜ ନାଁରେ ହିଁ ଖୋଲିଛି।
ଆପଣ ବି ନିଜ ଗୀତ ନିଜେ ଲେଖିବା ଆରମ୍ଭ କରିସାରିଲେଣି। କେବେଠୁ ଏଇଟା ଏଇ ଧାରା ଆରମ୍ଭ ହେଇଛି ଆପଣଙ୍କର?
ନାଇଁ ରୋଜାଲିନ୍, ଆକ୍ଚୁଆଲି ଲେଖା ଲେଖିଟା ହେଉଛି ମୋର ଗୋଟେ ନିଶା ଆଉ ଗୋଟେ ହ୍ୟାବିଟ୍। ଆଜି ନୁହଁ, ମୁଁ ଛୋଟବେଳୁ ଲେଖାଲେଖି କରୁଥାଏ। ଯେହେତୁ ମୁଁ କାହାକୁ ମୋ ମନ କଥା କିଛି କହିପାରେ ନା, ସହଜରେ କହିପାରେ ନା, ତ ସେଇଟା ଯେଉଁ ଇଏଟା ମୋର ଡାଏରୀ ଲେଖିବା ଗୋଟେ ଅଭ୍ୟାସ ଥିଲା ଛୋଟବେଳେ। ଡାଏରୀରେ ଯାହା ମନରେ ଯାହା, କାହା ପ୍ରତି ରାଗ ହଉ, କାହା ପ୍ରତି ଭଲ ପାଇବା ହଉ, ଯାହା ବି ହଉ, ସେଇଟା ମୁଁ ଡାଏରୀରେ ଲେଖି ରଖୁଥିଲି। ଆଉ ତା ପାଇଁ ଘରେ ବି ଧରା ବି ପଡ଼ିଛି ବହୁତ ଥର। ଭଉଣୀମାନେ ସବୁ ଲୁଚି ଲୁଚି ପଢ଼ି ଦିଅନ୍ତି ଆଉ ମୋ ମନ କଥା ସବୁ ଜାଣି ଦିଅନ୍ତି। ତ ସେଇଠୁ ଗୋଟେ ଲେଖିବାର ଗୋଟେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଗୀତ ଲେଖିବି ବୋଲି କେବେ ଭାବିନଥିଲି। ତ ମୋତେ ସେଇଟା ଗୋଟେ ବହୁତ ଡର ଥିଲା, କିନ୍ତୁ ମୁଁ କହିଲି ନାଇଁ, ଫାଇନାଲି ମୁଁ ତ ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଛି, ମୋତେ ତ କେହି ଦଉନାହାନ୍ତି, ନିଜେ ଚାଲ ଟ୍ରାଏ କରିବା।
ତ ନିଜେ ଚାଲ ସେଥିପାଇଁ ପଦେ ଶୁଣିବା ଆମେ।
ନିଶ୍ଚୟ, ଡେଫିନେଟଲି ମୁଁ ଶୁଣେଇବି। ଆଉ ତମେ ଖାଲି ଏଇଠି ଶୁଣିଲେ ହବନି, ତମେ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ସଞ୍ଜୁ ମହାନ୍ତି ଅଫିସିଆଲ, ଏଇ ଚ୍ୟାନେଲରେ ନିହାତି ଯାଇକି ଶୁଣିବ ଆଉ ସେୟାର କରିବ ଯଦି ଭଲ ଲାଗିବ। କଥା ଦେଇ ନ ରଖିଲେ, କଥା ଦେଇ ନ ରଖିଲେ, ପ୍ରେମ ଲାଗେ ଅଧା ଅଧା, ଭଲ ପାଉଛ କି ନାହିଁ ମତେ କୁହ ସିଧା ସିଧା, ଭଲ ପାଉଛ କି ନାହିଁ ମତେ କୁହ ସିଧା ସିଧା।
ଯେହେତୁ ଆପଣ ଦୁଇ ଭଲ ସିଙ୍ଗର, ଗୀତ ବି ଗାଆନ୍ତି, ତ ଆମେ ବି ଟିକେ ଟ୍ୱିଷ୍ଟ ରଖିଛୁ। ମାନେ ମୁଁ ଆମ ଟିମ୍କୁ କହିବି, ସେ ଆପଣମାନଙ୍କ ଗୀତର ପ୍ରିଲ୍ୟୁଡ୍ ପାର୍ଟଟାକୁ ବଜେଇବେ, ଆପଣ ଗେସ୍ କରିକି ସେ ଗୀତଟା ଗାଇବେ। ତ ରେଡି ଆପଣ ଦୁଇ?
Definitely.
ମୁଁ ଆମ ଟିମ୍କୁ ଅନୁରୋଧ କରିବି, ସେ ଗୋଟେ ଗୀତ ପ୍ଲେ କରିବେ ଅଭୟଙ୍କ ପାଇଁ।
तू ही मेरी रब्बा, तू ही मेरी जान, दिल तुझ पे कुर्बान, दिल तुझ पे कुर्बान।
ଆରେ ବା, ମନେ ରଖିଦେଲେ ସଞ୍ଜୁ, ଟେନସନ।
ବହୁତ ସୁନ୍ଦର ହେଇଥିଲା ସେ ଗୀତଟି ଗୋଟେ।
ଆଉ ଗୋଟେ ଗୀତ ଆପଣଙ୍କ ପାଇଁ ପ୍ଲେ କରିବି, ଆପଣ ଗେସ୍ କରିବେ। ତ ମୁଁ ଆମ ଟିମକୁ କହିବି ଆଉ ଗୋଟେ ଗୀତ ପ୍ଲେ କରିବା ପାଇଁ।
Thank you so much. ହଜାରେ ଜନମ ପାଇଁ ମୁଁ ତୋର ଏକା ତୋର, ହଜାରେ ଜନମ ପାଇଁ ମୁଁ ତୋର ଏକା ତୋର, ଯେତେ ଯାହା ବାଧା ଆସୁ, ଯେତେ ଯାହା କଷ୍ଟ ଆସୁ, କରିବୁନି ତୁ ମତେ କେବେ ତ ପର।
ଏବେ ସଞ୍ଜୁଙ୍କ ପାଇଁ ପ୍ଲିଜ ଗୋଟେ ଗୀତ ଆମ ଟିମକୁ କହିବି ପ୍ଲେ କରିବା ପାଇଁ। ସଞ୍ଜୁ ଗେସ୍ କରିବେ।
ମୋ ଗୀତ, ମୋ ଗୀତ। ମୋ ଗୀତ। କିଏ ନେଇଗଲା ରେ, ହଁ ନେଇଗଲା ରେ, ଥୋଇଥିଲେ ଲୋ ଗାଧଲା ଘାଟେ, ପଟେ ଅଛି ଆର ନାଇଁ ନ ପଟେ, ଦେଖି ମୋর ଯାଉଛେ ମା ସତେ କେନ୍ଦେ ରେ, କେନ୍ ରସିଆ ନେଇଗଲା ମୋର ଗୁଡ଼ର ପଇରେ।
ବାह, ନାଚିବାକୁ ଇଚ୍ଛା ହଉଛି ମତେ, ଏମିତି ଗାଅନି ପ୍ଲିଜ।
ଏବେ ମୁଁ ଆମ ଟିମକୁ ରିକ୍ୱେଷ୍ଟ କରିବି ଆଉ ଗୋଟେ ଗୀତ ପ୍ଲେ କରିବେ ସଞ୍ଜୁଙ୍କ ପାଇଁ।
ଆଚ୍ଛା, ମୋ ପାଇଁ ଖାଲି ସମ୍ବଲପୁରୀ ଅଛି। ଲାଇନ୍ ମାରୁଛୁ କେତେ, ସିଧା ସିଧା ପ୍ରପୋଜ କରିଦେ, କମେଣ୍ଟ ମାରୁଛୁ କେତେ, ସିଧା ସିଧା ପ୍ରପୋଜ କରିଦେ, ହଁ ଲଭ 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 ରେ ମତେ ଲଭେରିଆ ହେଇଗଲା ରେ।
ବହୁତ ସୁନ୍ଦର।
वाह वाह, क्या बात है!
କେତେ ଜଣ ଲାଇନ୍ ମାରିଛନ୍ତି, କମେଣ୍ଟ କେତେ ଜଣ ମାରିଛନ୍ତି, ଆଉ ସଞ୍ଜୁଙ୍କୁ ଲଭ୍ ହେଇଛି ନା ହେଇନି?
ମୋତେ ଲାଇନ୍ ମାରିବା କଥା ଯେଉଁ କହୁଛନ୍ତି, ମୁଁ ଏତେ ସାଧା ସିଧା, ଏତେ ସିମ୍ପଲ, ମୋତେ ବେଶୀ କେହି ଲାଇନ୍ ମାରନ୍ତିନି।
ଲଭ୍ ହେଇଛି ନା ନାଇଁ?
ଯୋଉଠି ଭାଗ୍ୟରେ ଥିବ ସେଇଠି ହବ, ଆଉ ଯିଏ ଆସିବା କଥା ସିଏ ଆସିବେ। ବର୍ତ୍ତମାନ ସୁଦ୍ଧା ମୋର ଯୋଉ କହନ୍ତିନି ମ୍ୟାରେଜ ଯୋଉ ବାହାର ଆସି ଫିଟି ନାହିଁ, ତେଣୁ ଯେବେ ଫିଟିବ ସେ ଯୋଉଠି ଥିବ ଦୌଡ଼ି ଦୌଡ଼ି ଆସିବ।
ଅଭୟ ବାବୁଙ୍କ ଜୀବନରେ ମାନେ କିଏ ଅଛନ୍ତି?
କଲେଜ ଟାଇମ୍ରେ ପ୍ରପୋଜେସ୍ କରିଥିଲେ ମୋର ସାଙ୍ଗମାନେ ସବୁ। ଆମେ ଯେତେବେଳେ କଲେଜରେ ପଢୁଥିଲୁ, ତାପରେ ପ୍ରପୋଜ ତ କରନ୍ତି ଏମିତି ଅବଭିୟସଲି, ଯେହେତୁ ମାନେ as we belongs to media line and industry line, as an singer, as an music director ମୋତେ ଭଲ ପାଆନ୍ତି ପ୍ରଶଂସକମାନେ, ମୋର ପ୍ରଶଂସିକା ମାନେ।
ଆପଣ ସୋସିଆଲ ସାଇଡ୍ରେ ଆକ୍ଟିଭ ନା ଆକ୍ଟିଭ ନାହାନ୍ତି?
ସିଏ ତ ଟିକଟକ୍ ହିରୋ ବର୍ତ୍ତମାନ।
ଟିକଟକ୍, ଫେସବୁକ୍ ମତେ।
ଟିକଟକ୍ ହିରୋ ଆପଣଙ୍କୁ ଏବେ କୁହାହଉଛି, ମାନେ ଆପଣ ସକାଳୁ ଉଠିଲା ମାନେ ଆପଣ ସୋସିଆଲ ସାଇଡ୍ରେ ଆକ୍ଟିଭ ରହିଯାନ୍ତି।
ଆକ୍ଟିଭ ରହେ, ବହୁତ ମାନେ ସପୋର୍ଟ ମିଳେ। ଆକ୍ଚୁଆଲି ମୁଁ ଗୋଟେ କଥା କହିବି ଭଉଣୀ, ଅଦର ସେକ୍ଟରରୁ ଆମ ଫ୍ୟାନ୍ସ ମାନେ, ଆମର ଫଲୋଅର୍ସ ମାନେ ଆମକୁ ବହୁତ ସପୋର୍ଟ କରନ୍ତି।
ବହୁତ support।
ତାଙ୍କ ପାଇଁ ମତେ ଲାଗେ ଯେ ମୁଁ ଆଜି ବଞ୍ଚିଛି, କେବଳ ଅଭୟ ମଲ୍ଲା ବଞ୍ଚିଛି କେବଳ ମୋ ଫ୍ୟାନ୍ସ ମାନଙ୍କ ପାଇଁ, ଆଉ ମୁଁ ତାଙ୍କରି ପାଇଁ ଗୀତ ଗାଇବି, ତାଙ୍କରି ପାଇଁ ମ୍ୟୁଜିକ୍ କରୁଥିବି।
ତାଙ୍କୁ ଡେଡିକେଟ୍ କଲା ଭଳିଆ ଗୋଟେ ସୁନ୍ଦର ଗୀତଟେ ଗାଆନ୍ତୁ।
ବହୁତ ସୁନ୍ଦର ଗୀତଟେ ଗାଇବି, ଗୋଟେ କ୍ଲାସିକ୍ ଅଛି, ରାଗ ଜୋଗସରେ ଅଛି ସେ ଗୀତଟି, ମୋର ଗୋଟେ ଫିଲ୍ମ ପାଇଁ କରିଛି ଗୀତଟି। ତୋର ସେଇ ମିଠା ମିଠା ଛୁଆରେ ଦିବାନା ଆଜି ହେଇଗଲି ରେ, ଭଲ ଠାରୁ ଭଲ ପାଏ ତତେ ଆଜି ରେ। ତୋର ସେଇ ମିଠା ମିଠା ଛୁଆରେ ଦିବାନା ଆଜି ହେଇଗଲି ରେ, ଭଲ ଠାରୁ ଭଲ ପାଏ ତତେ ଆଜି ରେ। ଓ ପ୍ରେମ କେତେବେଳେ ହେଇଗଲା ଅଜାଣତରେ, ଓ ପ୍ରେମ କେତେବେଳେ ହେଇଗଲା ଅଜାଣତରେ, ଭଲ ଲାଗେ ରେ କିନ୍ତୁ ମଜା ଲାଗେ ରେ।
ଯେହେତୁ ଆପଣ ଦୁଇ ସିଙ୍ଗର, ଆମେ ଆପଣଙ୍କ ମ୍ୟୁଜିକ୍ର କିଛି ଅଂଶ ମୁଁ ଗୋଟେ ପ୍ଲାକାର୍ଡରେ ଆପଣଙ୍କ ପାଇଁ ସୁନ୍ଦର ଭାବେ ପ୍ରସ୍ତୁତ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଆପଣ ସେ ଗୀତଟା ଗେସ୍ କରିକି ଗାଇବେ।
ମାନେ ଆଉ ଗୋଟେ ଏକ୍ଜାମ ଦେବାକୁ
ହଁ, ଆଉ ଗୋଟେ ଏକ୍ଜାମ ଦେବେ। ଏକ୍ଜାମରେ କ୍ୱାଲିଫାଏ କରିବେ କି ନାହିଁ ଦେଖିବେ। ଦିନ ଦିନକୁ ଅଲ୍ the best କହିଦିଅନ୍ତୁ।
Thank you.
All the best ନାନୀ, ଅଲ୍ the best.
ତ ଦେଖନ୍ତୁ କେତେ ସୁନ୍ଦର ସେ ଆମେ ତିଆରି କରିଛୁ ଖାସ୍ ଆପଣଙ୍କ ପାଇଁ। ସଞ୍ଜୁ, ଏଇଟା ଆପଣଙ୍କ ପାଇଁ। ଷ୍ଟାର୍ଟ।
ନା ମୁଁ ବିଜୁଳି, ନା ମୁଁ ଶିଉଳି, ନା ମୁଁ ଶିକୁଳି, ନା ଲା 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 ଲା, ନା ମୁଁ ବିଜୁଳି, ନା ମୁଁ ଶିଉଳି, ନା ମୁଁ ଶିକୁଳି। ତାପରେ ତ ଲେଖା ନାହିଁ ଆଉ।
ଆପଣ।
ନା ମୁଁ ବିଜୁଳି, ନା ମୁଁ ଶିଉଳି, ନା ମୁଁ ଶିକୁଳି, ନା ମୁଁ ବିଜୁଳି, ନା ମୁଁ ବିଜୁଳି, ନା ମୁଁ ଶିଉଳି, ନା ମୁଁ ଶିକୁଳି, ନା ମୁଁ ବିଜୁଳି।
ଦୁଃଖରେ ଭରିଦେଲେ।
ଆରେ ବାह, କ୍ଲାପ୍ କ୍ଲାପ୍ କ୍ଲାପ୍। ଅଭୟ ବାବୁ, ଏବେ ଆପଣଙ୍କ ପାଇଁ।
मियाँ बीबी राजी क्या करेगा काजी, मियाँ बीबी राजी क्या करेगा, क्या करेगा राजी राजी। 1 2 3 4। मियाँ बीबी राजी क्या करेगा काजी, ला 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 रे, क्या करेगा काजी
ମିଆଁ ବିବି ରାଜି କ୍ୟା କରେ।
ସୋ ଟ୍ୟାଲେଣ୍ଟେଡ୍।
काजी।
ମୁଁ ଆପଣଙ୍କ ଗୀତ ଗାଇବା ପାଇଁ ଗେସ୍ କରିବା ପାଇଁ କହିଥିଲି, କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ଏଟାକୁ ନେଇକି ସାଙ୍ଗେ ସାଙ୍ଗେ କମ୍ପୋଜ କରିକି ଗୀତ ଗାଇଥିଲି।
ଆପଣ ଯେକୌଣସି ଲାଇନ୍ ଦିଅନ୍ତୁ, ଇନଷ୍ଟାଣ୍ଟ କମ୍ପୋଜ କରିପାରିବି, ଇନଷ୍ଟାଣ୍ଟ।
ଦେନ୍ ସଞ୍ଜୁ, ଏଇଟା ଗୋଟେ।
ଆଚ୍ଛା, ମୋତେ ଟ୍ୟୁନ୍ କରିବା ପାଇଁ କହୁଛନ୍ତି, ମୋତେ ମାଡ଼ ଖୁଆ କରିବେ କି?
ହଁ, ନାଇଁ ନାଇଁ,
ମୋତେ ଚାହୁଁଛନ୍ତି କି ମୁଁ ଇଣ୍ଡଷ୍ଟ୍ରିରୁ ବିଦା ହେଇଯାଏ ବୋଲି? ମ୍ୟୁଜିକ୍ ଡିରେକ୍ଟର ବସିଛନ୍ତି ପୁଣି ଓଡ଼ିଶାରେ
ଆଉ ମ୍ୟୁଜିକ୍ ଡିରେକ୍ଟର ସହିତ ତାଳ ଦେଇକି ଗାଇ ଦିଅନ୍ତୁ।
ନା, ସେ କରିପାରିବେ, ସେ can do it.
ଓଡ଼ିଶାରେ ଏତେ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ମୋତେ କାହିଁକି ହରଡ଼ଘଣାରେ ପକାଉଛନ୍ତି?
ହଁ,
ପୁଣି କାଲି ମୋତେ ଆଉ ଡାକିବେନି ଗୀତ ଗାଇବାକୁ, ଜାଣିଛନ୍ତି ତ?
ନାଇଁ, ମ୍ୟୁଜିକ୍ ଡିରେକ୍ଟରଙ୍କ କମ୍ପୋଜିସନରେ ଆପଣ ଗାଇଦେବେ।
ନା, ମୁଁ ଡାକିବି, କିନ୍ତୁ ମୁଁ ଡାକିବି
ଆଉ
मियाँ बीबी राजी क्या करेगा काजी, मियाँ बीबी राजी क्या करेगा काजी, ଟା ଡା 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 ଡା।
ତ ବହୁତ ସୁନ୍ଦର ଲାଗିଲା।
ଗୀତ ମଝିରୁ ଲାଇନ୍ ଆସିଛି,
ମାନେ ଆପଣ ଏତେ ଟ୍ୟାଲେଣ୍ଟେଡ୍ ଆମେ ଜାଣିଦେଲୁ, ଦେଖାଦେଲୁ ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ କମ୍ପୋଜ ହେଇଗଲା, ଆପଣ ଟ୍ୟୁନ୍ ବି ବନେଇଦେଲେ।
ଜାଣିଦେଲେ ନା?
ବ୍ରେକ୍ ଯିବାର ସମୟ ହେଲାଣି, କିନ୍ତୁ ମୁଁ ସଞ୍ଜୁଙ୍କୁ କହିବି ଗୋଟେ ଗୀତ ନେଇଯିବେ, ତାପରେ ଆମେ ବ୍ରେକ୍ ନେବା।
Definitely.
Twinkle twinkle little star, whole night ଖୋଲା ବାର ଆସୁନ, oh my dear don't fear, ଖୁଲମ ଖୁଲା ହବ ପ୍ୟାର, ତା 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 ତା।
वाह वाह, क्या बात है।
ଏବେ କିଛି ପର୍ସନାଲ ପର୍ସନାଲ କଥା ହେବା। ଯେତେବେଳେ ସଞ୍ଜୁ ଆପଣ ମୟୂରଭଞ୍ଜରୁ ଆସିଥିଲେ ଭୁବନେଶ୍ୱରକୁ, ସାଥିରେ ଗୋଟେ ତାନପୁରା ନେଇକି ଆସିଥିଲେ,
ଓ ଗଡ୍, ମାନେ ଏଇଟା ପୁରା ନ୍ୟୁଜ୍ ପୁରା ଫେଲି ହେଇଛି ବୋଧେ ଚାରିଆଡ଼େ।
ତ ଲୋକମାନେ ଦେଖିକି ଆପଣଙ୍କୁ କ'ଣ କହିଥିଲେ?
ସରସ୍ୱତୀ।
ବହୁତ ଭଲ କମ୍ପ୍ଲିମେଣ୍ଟଟା।
ମୁଁ ଯେତେବେଳେ ଫାଷ୍ଟ ତାନପୁରା ଧରିକି ଓହ୍ଲେଇ ପଡ଼ିଲି, ସାଙ୍ଗେ ସାଙ୍ଗେ ସମସ୍ତେ କହିଲେ ସ୍ୱର୍ଗରୁ ମାତା ସରସ୍ୱତୀ ଧରାବତରଣ କଲେ।
ହୁଁ ହଁ
ତ ଏଇଟା ଗୋଟେ ମାନେ କ'ଣ କହିବି, ସେତେବେଳେ ଷ୍ଟ୍ରଗଲ୍ ମାନେ କରିବାକୁ ଆସିଛି, ଗୀତ ଗାଇବି, ବହୁତ ଇଚ୍ଛା ଅଛି, ଯିଏ ଯାହା କହୁ ଆଉ ଶୁଣିବାର ନାହିଁ।
ହୁଁ
ଆଉ ଭାଇ ଯାହା କହୁଛ କୁହ, ମୁଁ ତ ତାନପୁରା ଧରିକି ଆସିଛି, ଆଉ କ'ଣ କରିବି।
ହୁଁ ହଁ, ଷ୍ଟ୍ରଗଲ୍ କେତେ କରିକି ଆଜି ଏ ଷ୍ଟେଜରେ ପହଞ୍ଚିଛନ୍ତି?
ଷ୍ଟ୍ରଗଲଟା ମୋ ଲାଇଫର ଗୋଟେ ପାର୍ଟ ହେଇଯାଇଛି ଲାଇଫରେ। ସେ
କେବେ ଭାଙ୍ଗି ପଡ଼ିନାହାନ୍ତି ଯେ ଛାଡ଼ିଦେବି?
ଭାଙ୍ଗିଛି ବହୁତ ଥର, ମାନେ ଇଭିନ୍ ବେଳେବେଳେ ଇଚ୍ଛା ହୁଏ ଯେ ମାନେ ମ୍ୟୁଜିକ୍ ଲାଇନ୍କୁ ଛାଡ଼ିକି ଆଉ କିଛି କରିବି, କିନ୍ତୁ ତା ସହିତ ମୋର ଅନ୍ୟ ବିଜନେସ୍ ବି ଅଛି, ପ୍ଲଟିଂ ବିଜନେସ୍ ବି, ମୋର ଅନ୍ୟ ସଂସ୍ଥା ବି ଅଛି। ମୁଁ ଗୀତ ବି ଶିଖାଏ, ଜଣେ ମ୍ୟୁଜିକାଲ ଟିଚର ମଧ୍ୟ।
ହୁଁ
କିନ୍ତୁ ମାନେ ଆକ୍ଚୁଆଲି ମ୍ୟୁଜିକ୍କୁ ଛାଡ଼ି କେମିତି ରହିବି, ଯେହେତୁ ବ୍ଲଡ଼ ଯଦି ମ୍ୟୁଜିକ୍। ଷ୍ଟ୍ରଗଲ୍ ବହୁତ ମାନେ ଆସିଛି, ସେ ଷ୍ଟ୍ରଗଲ୍ ପାଇଁ ତ ଆଜି ସିଙ୍ଗରରୁ ଟିକେ ରିଟାୟାର, ମାନେ ସିଙ୍ଗିଙ୍ଗରୁ ଟିକେ ପ୍ରମୋସନ୍ ହେଇଛି, ସେଟା ଆପଣମାନେ କରିଛନ୍ତି। ଆଜ୍ ଏନ୍ ମ୍ୟୁଜିକ୍ ଡିରେକ୍ଟର ଲୋକମାନେ ମୋତେ ଆଜି ସମ୍ମାନ ଦେଉଛନ୍ତି, ଶ୍ରଦ୍ଧା କରୁଛନ୍ତି।
ହୁଁ ସଞ୍ଜୁ, ମନେ ପଡ଼େ ଷ୍ଟ୍ରଗଲର ଦିନ ସବୁ?
ରୋଜାଲିନ୍, ଷ୍ଟ୍ରଗଲ୍ ଷ୍ଟିଲ୍ ନାଉ ଷ୍ଟ୍ରଗଲ୍ ଚାଲିଛି।
ହୁଁ
ଷ୍ଟ୍ରଗଲ୍ ମାନେ ବହୁତ ପେନଫୁଲ୍ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ କରିଛି, ଆଉ ମୋତେ ଲାଗୁଛି ବୋଧେ ମରିବା ପର୍ଯ୍ୟନ୍ତ ଷ୍ଟ୍ରଗଲ୍ଟା ରହିବ। ତାପରେ ମୁଁ ଯେଉଁ ଲାଇନ୍ଟା ଚୁଜ୍ କରିଛି, ସେଠି ତ ପ୍ରତି ମୁହୂର୍ତ୍ତରେ ଷ୍ଟ୍ରଗଲ୍ ହିଁ ଷ୍ଟ୍ରଗଲ୍।
ହୁଁ
ଡେଫିନେଟଲି।
ଆଉ ଭଗବାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ମୋତେ ସେ ଦୁଇଟା ଜିନିଷ ଦେଇଛନ୍ତି, ସେଇଥିପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି, ଯାହା ବି କିଛି କରିଛି ସେଇଥିପାଇଁ। ଗୋଟେ ଜିନିଷ ହେଉଛି ପେସେନ୍ସ, ଆଉ ଗୋଟେ ଜିନିଷ ହେଉଛି will power, ଆଉ ସେଇଥିରେ ହିଁ
ହୁଁ
ମୁଁ ଗୋଟିଏ କଥା ଖାଲି ଟିକେ କହି ରଖୁଛି, ଗୋଟେ ଟୁ
ଚାଲିଛି।
ହୁଁ ହୁଁ
ଲାଇନ୍ସ ଶୁଣନ୍ତୁ। ମାନେ ପ୍ରଶଂସା ଆଉ ନିନ୍ଦା ଏ ଦୁଇଟା ଜିନିଷ କିଛି ମାଇନା ରଖେନି। ଯଦି ଜଣେ ପ୍ରକୃତ କଳାକାର, ବହୁତ ଲୋକ ପ୍ରଶଂସା କରିବେ ଆଉ କିଛି ଲୋକ ନିନ୍ଦା କରିବେ। ତେଣୁ ଆମକୁ ସେସବୁରେ ପଡ଼ିବାର ନାହିଁ, ଆମକୁ କଳାଟାକୁ ସେଲିବ୍ରେଟ୍ କରିବାର ଅଛି।
ହୁଁ
ଆମେ ମା ସରସ୍ୱତୀ ଆମକୁ ପଠେଇଛନ୍ତି, ପ୍ରଭୁ କପିଳେଶ୍ୱର ଆମକୁ ପଠେଇଛନ୍ତି, ଆମେ ଏଇ ସଙ୍ଗୀତ ମାଧ୍ୟମରେ ସେବା କରିବା ପାଇଁ, କାହିଁକିନା ଆମେ ଆସିଛୁ ଏଥିପାଇଁ କି ମ୍ୟୁଜିକାଲ କରିବା ପାଇଁ ଆସିଛୁ, ଦୁନିଆକୁ ରଙ୍ଗୀନ କରିବା ପାଇଁ।
ହୁଁ ତ କେବେ ପ୍ରଶଂସା କଲେ ଖୁସି ହୁଅନ୍ତିନି, ନିନ୍ଦା କଲେ ମନ ଦୁଃଖ କରନ୍ତିନି?
ଦୁଃଖ ତ ଲାଗେ,
ଦେଖନ୍ତୁ, ପ୍ରଶଂସା ବି ଆସିବ ଲାଇଫରେ, ନିନ୍ଦା ବି ଆସିବ, କିନ୍ତୁ ସେମିତି କିଛି ନିନ୍ଦା ଲାଇଫରେ ଏତେ ଆସିନି। କିନ୍ତୁ ଯେହେତୁ ଏଇ ମ୍ୟୁଜିକ୍ ଲାଇନ୍ଟା ହିଁ ସେଇଆ, ବହୁତ ପଲିଟିକ୍ସ, ବହୁତ ସାରା ଗେମ୍, ତ ସେଇ ଗେମ୍ ଆଉ ସେଇ ପଲିଟିକ୍ସ ଭିତରେ ମୁଁ ପଡ଼ିପାରେନି।
ବହୁତ ସାରା ପଲିଟିକ୍ସ ମାନେ ସେଥିପାଇଁ ମୁଁ ଫିଲ୍ କରେ, love the one who loves you, care the one who deserve you and forget those who don't deserve you.
ହୁଁ
ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ନା, କିଏ ଅଫର୍ ଦେଉ, ଆପଣ କାହାକୁ ଅପେକ୍ଷା କରନ୍ତୁନି। ମୁଁ ଚାହିଁବି ଯଦି ଆପଣଙ୍କ ଭିତରେ ଯଦି ଭଗବାନଙ୍କର ସତ୍ତା କିଛି ବି ଅଛି, ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ଆଜ୍ଞା, you can do everything.
ଏଇ ନୋଟରେ ଆମେ ଗୋଟେ ସୁନ୍ଦର ସୁନ୍ଦର ଗୀତ ଶୁଣିବା ନିହାତି।
ତାପରେ ଏବେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ପ୍ଲାଟଫର୍ମ ଆମ ପାଇଁ, ସମସ୍ତଙ୍କ ପାଇଁ ଆସିଯାଇଛି, ବହୁତ ବଢ଼ିଆ, ଯେଉଁଟା ଆମେ କରିପାରୁନଥିଲୁ, ଚାହୁଁଥିଲୁ।
ବହୁତ ବଢ଼ିଆ ୟୁଟ୍ୟୁବଟା, ଡାଇରେକ୍ଟ ଆମେ କିଛି ଆମ ଜିନିଷକୁ ଛାଡ଼ି ପାରୁଛେ।
ନିଶ୍ଚୟ ଯେମିତି ମୁଁ ଚାହୁଁଥିଲି ଗୋଟେ ରୋମାଣ୍ଟିକ୍ ଭଲ ଗୀତ ମୋତେ ଗୋଟେ ମିଳୁ, କିନ୍ତୁ ମିଳିଲାନି, ବାଧ୍ୟ ହେଇକି ମୁଁ ମୋ ଚ୍ୟାନେଲରେ ଛାଡ଼ିଲି।
ହଁ,
ତେଣୁ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସଞ୍ଜୁ ମହାନ୍ତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଗୀତଟିକୁ ନିହାତି ଦେଖିବେ ପ୍ଲିଜ୍।
ମୋର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଅଭୟ ମଲ୍ୟ ଅଫିସିଆଲ। ମୁଁ ବି ଟିକେ କହିଦେବି, ଅଭୟ ମଲ୍ୟ ଅଫିସିଆଲି।
ଦୁଇ ଜଣଙ୍କର ଯଦି ପ୍ରମୋସନ ହେଇଗଲା। ଆମେ ଗୋଟେ ସୁନ୍ଦର ସୁନ୍ଦର ଗୀତ ଟିକେ ଶୁଣିବୁ। ଅଭୟ ବାବୁ, ଆପଣଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବୁ।
ମୋର ଫାଷ୍ଟ ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ସବୁ ଭଉଣୀମାନଙ୍କ ପାଇଁ ଗାଇଥିଲି। ଯୋଉ ଷ୍ଟେଜ୍ ଗଲେ ମଧ୍ୟ ସେ ଗୀତ, ସେଥିରେ ଆମର ଆକ୍ଟିଂ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ବହୁତ ବଢ଼ିଆ ସେ ଫିଲ୍ମଟି ହେଇଥିଲା। ମଳୟ ମିଶ୍ର ସାର୍ କମ୍ପୋଜ କରିଥିଲେ, ମୋତେ ବ୍ରେକ୍ ଦେଇଥିଲେ ଇରା ମହାନ୍ତି। ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ। ଯୋଉ ଗୀତ କହିଲେ ଆଜି ଅମେଲା ଚିହ୍ନିଛନ୍ତି। ତାପରେ ଯୋଉ ଗୀତଟି ଆପଣ ଆମର ଢୋ, ସେଟା ତ ଅଲରେଡ଼ି ମୁଁ ଗାଇ ସାରିଛି। ତାପରେ ଆସିଲା ମୋର ଗୋଟେ ଗୀତ, ଜାଣିଥିବେ, ଖାଣ୍ଡିଆ ଭୂତ। ଶୁଖିଲା ମୁହଁ ତୋର ଦେଖିଲେ ମୁଁ ଜମା ପାରେ ନା ସହି, ବୁଝି ତ ପାରୁନାହିଁ ମତେ ତୁ ଏତେ ଭଲ ଲାଗୁ କି ପାଇଁ। ମୋ ଦେହ ଛୁଇଁ କହ ତୁ ଆଉ ଜମା ରୁଷିବୁ ନାହିଁ, ଗୁଲଗୁଲିଆ ସୁନା ମୁହଁକୁ ରୁଷିବା ସାଜେ ନାହିଁ। ହେଇ ରେ ହେଇ ରେ ଖାଣ୍ଡିଆ ଭୂତ ଆସିଲା, ଦେଖ ରେ ଦେଖ ରେ କେଡ଼େ ସୁନ୍ଦର ଦିଶିଲା। ଶୈଳଭାମା ମହାପାତ୍ରଙ୍କ ସହିତ ଗାଇଥିଲି ମୋ ମନ ଖାଲି ତୋରି ପାଇଁ ମୁଭିରେ ଗୀତ।
ବହୁତ ସୁନ୍ଦର। ଏବେ ସଞ୍ଜୁ, ଆପଣଙ୍କର ଗୋଟେ।
ହାଇରେ ଦିନେ ଡାକିଲା ମୋର ଏକ୍ସ ଲଭର, ନାଲି ପାଣି ସାଙ୍ଗେ ଚଖେଇ ଦେଲା କୁକୁଡ଼ା ଲିଭର, ଝାମା ମାରିଦେଲା, ହୋସ ଉଡ଼ିଗଲା, ଅଜାଣତେ ମୋର କଣ କଣ ହେଲା, ଆରେ ନ୍ୟୁଜ୍ ଫ୍ୟୁଜରେ ଓଡ଼ିଶା ସାରା ଦେଖେଇ ଦେଲା ରେ, ଖୁଲମ ଖୁଲା ରେ ସାରି ଦେଲା ରେ, ଦାରୁ ବଦନାମ କରିଦେଲା ରେ। ଏଇଟା ଗୋଟେ ରିଏଲ ଷ୍ଟୋରି ଉପରେ ହେଇଛି ଗୀତଟା।
ବହୁତ ବଢିଆ, ବହୁତ ସୁନ୍ଦର lyrics, ବହୁତ ସୁନ୍ଦର।
ନିର୍ମଳ ମାମା ଲେଖିଥିଲେ। ଏଇଭଳିଆ ଗୋଟେ ଷ୍ଟୋରି ମାନେ ଘଟଣା ଇନସିଡେଣ୍ଟ ଗୋଟେ ଭୁବନେଶ୍ୱରରେ ହେଇଥିଲା। ଗୋଟେ ଝିଅ ଡ୍ରିଙ୍କ କରିକିନା ପୁରା ତମାସା ହେଇଥିଲା, ତ ଆକୁ ନେଇକିନା ଡକ୍ଟର ନିର୍ମଳ ନାୟକ ଲେଖିଥିଲେ ଆଉ ଅଭିଜିତ ଦାଦା ତ compose କରିଦେଲେ।
ମ୍ୟୁଜିକ୍ କମ୍ପୋଜ କରିଥିଲେ। ଆଉ ଏତେ ସୁନ୍ଦର ମ୍ୟୁଜିକ୍ ହେଇଥିଲା, ସମସ୍ତେ ସଞ୍ଜୁଙ୍କର ମାନେ ଗୀତର ଦିବାନା ଆଉ ଦିବାନୀ ପାଲଟି ଗଲେ ଆଉ।
ସେମ୍ ଥିଙ୍ଗ, ମୋର ଗୋଟେ ମୁଭି ଆସିଥିଲା ୱାନ୍ ୱେ ଟ୍ରାଫିକ୍, ମୁଁ ସେ ଗୀତଟି ଗାଇଥିଲି, ନେଗେଟିଭ ସଙ୍ଗଟା ଥିଲା। ଏ ସହର ସ୍ୱପ୍ନର, ଏ ସହର ଆଶାର, ଏ ସହର ମୋହର, ଏ ସହର ମାୟାର, ଏ ସହର ସ୍ୱାର୍ଥର, ଏ ସହର ପାପର, ଯିବା ପାଇଁ ବାଟ ଅଛି ନାହିଁ ଫେରିବାର। ଓ ଓ ନା ରେ ନା ରେ ନା ନା ଇଏ ଇଏ ଓ One way traffic, oh yeah, one way traffic, oh yeah, one way traffic.
Thank you so much. ଆପଣଙ୍କ ସହିତ କଥା ହୋଇ ସମୟ ବି ସରିଗଲାଣି, ଜଣା ମଧ୍ୟ ପଡ଼ିଲାନି।
ସରିଗଲା।
ଗୀତରେ ଗୀତରେ, କଥାରେ କଥାରେ ଏତେ ସୁନ୍ଦର ସେ ହେଲେ। ଯେମିତି କହିଥିଲି, ମୁଁ ଆପଣମାନଙ୍କୁ ଆମ ପ୍ଲାଟଫର୍ମ ଦେବି। ଆପଣଙ୍କର ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ତ ଆପଣ ଦୁଇଙ୍କ ଥର ଗୀତ ତ ଶୁଣିଛନ୍ତି ଦର୍ଶକ ବହୁତ ଥର, ଗୋଟେ ଧମାକେଦାର ଡ୍ୟାନ୍ସରେ ଆଜିର ଏପିସୋଡକୁ ଏଣ୍ଡ କରିବା।
Dance କରିବା?